ଖେଳାଳି ଦ୍ୱୟଙ୍କୁ ସମ୍ବର୍ଦ୍ଧିତ କଲେ ଜିଲ୍ଲା ପରିଷଦ ସଭାପତି। ଆଜି ସଦର ବ୍ଲକ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଲେଢ଼ିମଙ୍ଗ ପରିସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି କୁନ୍ତି ପ୍ରଧାନଙ୍କୁ ମହା ଆଡ଼ମ୍ବର ସହକାରେ ପାଛୋଟି ଆଣିଥିଲେ। ସେ ଜାତୀୟ ସ୍ତରୀୟ ସୀପକ୍ ଟାକ୍ରୋ ଖେଳାଳି ଦ୍ୱୟଙ୍କୁ ଫୁଲମାଳ ପିନ୍ଧାଇ ସମ୍ବର୍ଦ୍ଧିତ କରିଥିଲେ। ସେ ବକ୍ତବ୍ୟରେ କହିଥିଲେ, ନବୀନ ସରକାର ଖେଳାଳିମାନଙ୍କୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସୁଛନ୍ତି, ତେଣୁ ଖେଳାଳିମାନଙ୍କ ଉନ୍ନତି ପାଇଁ ସହଯୋଗ ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ସଭାପତିତ୍ୱ କରିଥିବା ବେଳେ ସହକାରୀ ଶିକ୍ଷୟିତ୍ରୀ ରଞ୍ଜିତା ନାୟକ ଧନ୍ୟବାଦ ଦେଇଥିଲେ। ଜନସେବା ସମିତିର ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଷଡ଼ଙ୍ଗୀ ସ୍ୱାଗତ ଭାଷଣ ଦେଉଥିବା ବେଳେ ଶିକ୍ଷକ ରଞ୍ଜନ ପ୍ରଧାନ ବିଦ୍ୟାଳୟର ଖେଳ ବିଷୟରେ ବିବରଣୀ ପାଠ କରିଥିଲେ। ସମ୍ମାନିତ ଅତିଥି ଭାବେ ସଦର ବ୍ଲକ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ମଞ୍ଜୁଲତା ନାୟକ, ଲେଫ୍ରିପଡ଼ା ବ୍ଲକ ଜିଲ୍ଲା ପରିଷଦ ସଭ୍ୟା ଅଞ୍ଜଳି ଘୋଷ, ଜନସେବା ସମିତିର ଟ୍ରେଜରର ମିତ୍ରଭାନୁ ସେଠ, ଲେଡ଼ିମଙ୍ଗ ପଞ୍ଚାୟତର ସରପଞ୍ଚ ତଥା ବିଦ୍ୟାଳୟ ସଭାପତି ଅନିରୁଦ୍ଧ ଠେମରିଆ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଜନସେବା ସମିତି ଅନୁଷ୍ଠାନର ପ୍ରଚେଷ୍ଟାରେ ତଥା ଉଦୀୟମାନ ଯୁବ କୋଚ୍ ରୂପକ କୁମାର ପ୍ରସାଦଙ୍କ ତାଲିମ ଫଳରେ ଖେଳାଳି ଦ୍ୱୟ ଜାତୀୟ ସ୍ତରକୁ ଯିବା ପାଇଁ ମନୋନୀତ ହୋଇପାରିଛନ୍ତି। ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଲେଡ଼ିମଙ୍ଗର ଛାତ୍ରୀ ରାଧା ସମନ ଶାହ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭବାନୀପୁରର ଛାତ୍ରୀ ମଧୁସ୍ମିତା ଭିତ୍ରିଆଙ୍କୁ ଆସନ୍ତା ସକାଳେ ଟ୍ରେନ୍ ଯୋଗେ କଟକ ଅଭିମୁଖେ ଯାତ୍ରା କରିବେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, କର୍ମଚାରୀ, ଛାତ୍ରଛାତ୍ରୀ ଶୁଭେଚ୍ଛା ଜଣାଇଥିଲେ। ଖେଳାଳି ଦ୍ୱୟଙ୍କୁ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ବିଦ୍ୟାଧର ପ୍ରଧାନ, ସୁନ୍ଦରଗଡ଼ ଜିଲ୍ଲା ସୀପକ୍ ଟାକ୍ରୋ ଅନୁଷ୍ଠାନର ସଭାପତି ଅଜୟ କୁମାର ପଟେଲଙ୍କ ସହ ସମସ୍ତ ସଭ୍ୟ ସଭ୍ୟା ଟାଙ୍ଗରପାଲି ବିଡିଓ ଐଶ୍ୱର୍ଯ୍ୟ ଭୂୟାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ସୀପକ୍ ଟାକ୍ରୋ ଖେଳରେ ମୋର ଦୁଇ ଜଣ ଭାଇ ଏବଂ ଭଉଣୀ ଖେଳିବାକୁ ମାନେ ଷ୍ଟେଟ୍ ସ୍ତରରେ ଯାଇଛନ୍ତି ଆଉ ଯିବେ, ସେଇଥିପାଇଁ ଆମେ ବହୁତ ଖୁସି। ଆଉ କ୍ରୀଡ଼ାକୁ କେମିତି ଗ୍ରାମାଞ୍ଚଳରେ ଅଧିକ ପ୍ରାଧାନ୍ୟ ଦିଆଯାଉ, ସେଇଥିପାଇଁ ମୋ ତରଫରୁ ଯାହା ବି ହେବ ମୁଁ ସାହାଯ୍ୟ ଏବଂ ସହଯୋଗ କରିବି।
ରଞ୍ଜିତା ନାୟକ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ଆମ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ରାଧାରମଣ ସାହା, ଯିଏକି ସୀପକ୍ ଟାକ୍ରୋ ଗେମ୍ରେ ଜାତୀୟ ସ୍ତର ପାଇଁ ମନୋନୀତ ହୋଇପାରିଛି, ସେଥିପାଇଁ ଆମେ ବହୁତ ଖୁସି, ବହୁତ ଗର୍ବିତ ମଧ୍ୟ। ଆମ ସ୍କୁଲର ଗୋଟେ ପିଲା ଜାତୀୟ ସ୍ତରକୁ ଯାଇପାରିଛି। ଏଇ ଅବସରରେ ଆମେ ଆମର ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ କୁନ୍ତି ପ୍ରଧାନଙ୍କୁ ଆମ ଗହଣରେ ପାଇପାରିଛୁ। ଆମେ ବହୁତ ବହୁତ ଖୁସି ଅନୁଭବ କରୁଛୁ। ଆଉ ସିଏ ମଧ୍ୟ ପିଲାକୁ, ସେଇ ଛାତ୍ରକୁ, ରାଧାରମଣ ସାହାକୁ କ୍ରୀଡ଼ାରେ ଜାତୀୟ ସ୍ତରରେ ସୀପକ୍ ଟାକ୍ରୋରେ ମାନେ ଚେଷ୍ଟା କରିବା ପାଇଁ ଉଦ୍ବୋଧନ ଦେଲେ, ଇଏ କଲେ। ଆମେ ଆମ ସୀପକ୍ ଟାକ୍ରୋ ଇଏ ପାଇଁ ଯେଉଁ ଏତେ ଉଚ୍ଚ ସ୍ତରକୁ ଯାଇପାରିଛୁ, ସେଥିପାଇଁ ଯୋଗୀ ମା ଜନସେବା ସମିତିକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେ ତାଙ୍କ ପ୍ରଚେଷ୍ଟା ଫଳରେ ଆମ ବିଦ୍ୟାଳୟ ଆଜି ଜାତୀୟ ସ୍ତରରେ ପହଞ୍ଚି ପାରିଛି।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, Odia news.
Press the subscribe button to stay updated.